ବିରୋଧୀଙ୍କୁ ଭିନ୍ନ ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମାଲୋଚନା। ମଥୁରାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଗାଈ ଏବଂ ଓଁ କଥା କହି ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି। କହିଛନ୍ତି, କିଛି ଲୋକ ଗାଈ ଏବଂ ଓଁ କଥା ଶୁଣିଲେ ଉତ୍ତେଜିତ ହୋଇଥାନ୍ତି, ସେମାନଙ୍କୁ କରେଣ୍ଟ ମାରେ, ଆଉ ସେହି ପ୍ରକାର ଲୋକ ହିଁ ଦେଶକୁ ବର୍ବାଦ କରିଛନ୍ତି।
କିଛି ଲୋକଙ୍କୁ ଗାଈ ଏବଂ ଓମ୍ ଶୁଣିବା ଭଲ ଲାଗେ ନାହିଁ। ଏ ଶବ୍ଦ ଶୁଣିବା ମାତ୍ରକେ ସେମାନଙ୍କ ଲୋମ ଟାଙ୍କୁରି ଉଠେ। କୃଷ୍ଣନଗରୀ ମଥୁରାରେ ଏଭଳି କହି ବିରୋଧୀଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ତାଚ୍ଛଲ୍ୟ କରି କହିଛନ୍ତି ଯେ ଗାଈ ଶବ୍ଦ ପଡ଼ିଲା ମାତ୍ରକେ କିଛି ଲୋକଙ୍କୁ କରେଣ୍ଟ ଲାଗିଯାଏ। ସେମାନେ ଭାବନ୍ତି ଯେ ଦେଶ ଷୋଡ଼ଶ ଓ ସପ୍ତଦଶ ଶତାବ୍ଦୀକୁ ଚାଲିଯାଇଛି। ଏହି ଲୋକେ ହିଁ ଦେଶକୁ ବର୍ବାଦ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମଥୁରାରେ ରାଷ୍ଟ୍ରୀୟ ପଶୁରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ।
पशुधन के बिना अर्थव्यवस्था चल सकती है क्या? गांव चल सकता है क्या? गांव का परिवार चल सकता है क्या? लेकिन पता नहीं, कुछ शब्द सुनते ही करंट लग जाता है कुछ लोगों को। साथियों, पशुधन को लेकर सरकार कितनी गंभीर है, इसका अंदाजा इस बात से लगाया जा सकता है कि सरकार बनने के बाद 100 दिन में जो बड़े फैसले लिए गए, उनमें से एक पशुओं के टीकाकरण से जुड़ा हुआ है।
ସ୍ୱଚ୍ଛତା ହିଁ ସେବା ଅଭିଯାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ଲାଷ୍ଟିକ ମୁକ୍ତ ଭାରତର ବିଗୁଲ ବଜାଇଛନ୍ତି ପିଏମ୍। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବା ଜରୁରୀ ହୋଇପଡ଼ିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
अब हमें सिंगल यूज प्लास्टिक, यानी ऐसी प्लास्टिक जिसको एक बार उपयोग करके हम फेंक देते हैं, उससे छुटकारा पाना ही होगा। हमें ये कोशिश करनी है कि इस वर्ष 2 अक्टूबर तक अपने घरों को, अपने दफ्तरों को, अपने कार्यक्षेत्रों को सिंगल यूज प्लास्टिक से मुक्त करें।
ପ୍ରକୃତି ଓ ଅର୍ଥନୈତିକ ବିକାଶର ସନ୍ତୁଳନରେ ହିଁ ଏକ ଶକ୍ତ ଭାରତ ଗଠନ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।